ଦର୍ଶକ ବନ୍ଧୁ, ଟି-୨୦ ବିଶ୍ବକପ୍ ଆଉ ଟିମ୍ ଇଣ୍ଡିଆ ସେମିଫାଇନାଲକୁ କେମିତି ଯିବ? ଆଜି ଆପଣ ଜାଣିଥିବେ, ଯେତେବେଳେ ସୁପର ଏଇଟ୍ର ପ୍ରଥମ ମ୍ୟାଚ୍ ଭାରତ ଖେଳୁଛି ଆଫଗାନିସ୍ତାନ ସହିତ, ଆଉ ଆଫଗାନିସ୍ତାନ ଆଗରେ 182 ରନ୍ର ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ଏଥିସହିତ ବୋଲିଂ କରି ମଧ୍ୟ ଗୋଟେ ୱିକେଟ୍ ନେଇସାରିଛନ୍ତି ଭାରତୀୟ ବୋଲରମାନେ। କିନ୍ତୁ ଟି-୨୦ ବିଶ୍ବକପ୍ ଯେତେବେଳେ ରୋହିତଙ୍କ ପାଇଁ ଅଗ୍ନି ପରୀକ୍ଷା ଅଛି, ଆଉ ସୁପର ଏଇଟ୍ର ହଡଲ୍ସକୁ ଟିମ୍ ଇଣ୍ଡିଆ କେମିତି ପାର କରୁଛି, କେମିତି ସେମିର ରାସ୍ତାରେ ପହଞ୍ଚିବାକୁ ହେବ ଏବଂ କ'ଣ କରିବାକୁ ହେବ, ଏ ମହାଲଢ଼େଇ ଭାରତ ପାଇଁ ଏକ ସମ୍ମାନର ପ୍ରଶ୍ନ। ଆଉ ରୋହିତ ଶର୍ମା ସମ୍ଭବତଃ ତାଙ୍କ ଶେଷ ବିଶ୍ୱକପ୍ ଖେଳୁଛନ୍ତି ଆଉ ଟି-୨୦ ବିଶ୍ୱକପ୍ ଖେଳୁଛନ୍ତି। ଭାରତ କିଭଳି ଭାବରେ ପୁରୁଷ ବିଶ୍ୱକପ୍ରେ, ଏକଦିବସୀୟ ବିଶ୍ୱକପ୍ରେ ଫାଇନାଲରେ ହାରିଥିଲା, ଆପଣ ସମସ୍ତେ ଜାଣିଥିବେ ଅଷ୍ଟ୍ରେଲିଆ ଠାରୁ। କିନ୍ତୁ 2022 ସଂସ୍କରଣକୁ କେହି ଭୁଲୁ ନାହାନ୍ତି। ଗତ ସଂସ୍କରଣ ଯେତେବେଳେ ଭାରତ ସେମିରୁ ବିଦାୟ ନେଇଥିଲା ଆଉ ଭାରତ ହାରିଥିଲା ଇଂଲଣ୍ଡ ଠାରୁ, ଆଉ ଇଂଲଣ୍ଡ ପୁଣି ଥରେ ବର୍ତ୍ତମାନ ଯେତେବେଳେ ରେସ୍ରେ ରହୁଛି ଆଉ ପୁଣି ଥରେ ସେମି ଦୌଡ଼ରେ ଯେତେବେଳେ ରୋହିତ ବାହିନୀ ରହୁଛନ୍ତି, କିନ୍ତୁ ଏ ହଡଲ୍ସକୁ ପାର କରିବାକୁ ପଡ଼ିବ, ସୁପର ଏଇଟ୍ର ହଡଲ୍ସ ପାର କରିବାକୁ ପଡ଼ିବ ଆଉ ଏଥିପାଇଁ ତିନିଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଆଉ ଟିକେ ବି ଭୁଲ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାହାରିବାର ରାସ୍ତା ଦେଖେଇପାରେ। ଆମେ ଚର୍ଚ୍ଚା କରିବା କାହା ସହିତ କେବେ ମ୍ୟାଚ୍ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ଆଜି ତ ପ୍ରଥମ ମ୍ୟାଚ୍ ଚାଲିଛି ଜୁନ୍ 20, ଅର୍ଥାତ୍ ଆଜି ବାର୍ବାଡସରେ ଆଫଗାନିସ୍ତାନ ସହିତ ପ୍ରଥମ ଟକ୍କର ଚାଲିଛି। 182 ରନ୍ର ଟାର୍ଗେଟ ଭାରତ ଆଫଗାନିସ୍ତାନକୁ ଦେଇଛି। ଆଉ ଯେତେବେଳେ ଆମେ ଦେଖିବା, ପୂର୍ବରୁ ତିନିଟି ମୁକାବିଲାରେ ଆଫଗାନିସ୍ତାନକୁ ହରାଇଛି ଭାରତ, ଯଦି ଏଇ ବିଶ୍ୱକପ୍ରେ ଦେଖିବେ ବା ଟି-୨୦ ବିଶ୍ୱକପ୍ରେ। ସେମିତି ବାଂଲାଦେଶ ସହିତ ଦ୍ୱିତୀୟ ମ୍ୟାଚ୍ ରହୁଛି। ବାଂଲାଦେଶ ସହିତ ଟି-୨୦ ବିଶ୍ୱକପ୍ରେ ଚାରିଟି ମ୍ୟାଚ୍ ଭାରତ ଖେଳିଛି ଆଉ ଚାରିଟିରୁ ଚାରିଟି ଜିତିଛି, ଅର୍ଥାତ୍ ଷ୍ଟ୍ରାଇକ୍ ରେଟ୍ ବାଂଲାଦେଶ ସହିତ 100। ଟିମ୍ ଇଣ୍ଡିଆ 22 ଜୁନ୍ରେ ବାଂଲାଦେଶକୁ ଭେଟିବ ସେ ଏଇ ବାର୍ବାଡସରେ। ଏବଂ ଭାରତ ବାଂଲାଦେଶ ଲଢ଼େଇ ପରେ ଅଷ୍ଟ୍ରେଲିଆ ସହିତ ମଧ୍ୟ ଲଢ଼େଇ ଅଛି ଆଉ ତା ବିରୋଧରେ ମଧ୍ୟ ଟି-୨୦ ବିଶ୍ୱକପ୍ରେ ଭାରତର ପଲ୍ଲା ଭାରି ଅଛି। ପାଞ୍ଚଟି ମ୍ୟାଚ୍ରୁ ଭାରତ ତିନିଟିରେ ଜିତିଛି ଆଉ କଙ୍ଗାରୁ ଦୁଇଟିରେ ବିଜୟ ପ୍ରାପ୍ତି କରିଛନ୍ତି। ସେ ମ୍ୟାଚ୍ଟି 24 ଜୁନ୍ରେ ସେଣ୍ଟ ଲୁସିଆରେ ରହିଛି। ତେଣୁ ଇଏ ହେଉଛି ଭାରତର ଯେଉଁ ସୁପର ଏଇଟ୍ରେ ତିନିଟି ମ୍ୟାଚ୍। କିନ୍ତୁ ଭାରତ ସେମିଫାଇନାଲକୁ କେମିତି ଯିବ, ଟିମ୍ ଇଣ୍ଡିଆ ରୋହିତ ବାହିନୀ ସେମିଫାଇନାଲକୁ କେମିତି ଯିବ, ଆଉ ପୁରା ଟିମ୍ର ସନ୍ତୁଳନକୁ ଯଦି ଆପଣ ଦେଖିବେ, ସେମିଫାଇନାଲ ପାଇଁ ଫେଭରିଟ୍ ବନୁଛି କି ଟିମ୍ ଇଣ୍ଡିଆ, ତାକୁ ନେଇକି ବଡ଼ ଚର୍ଚ୍ଚା ଲାଗି ରହିଛି। ଆଜିର ମ୍ୟାଚ୍କୁ ଯଦି ଆପଣ ଦେଖିବେ, ଆମେ ଦେଖିଲୁ କିଭଳି ଭାବରେ ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି ସ୍କାଏ, ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବ। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ ପ୍ରଭାବୀ ରନ୍ କିଛି ବାହାରିଛି, ଭଲ ସଟ୍ କିଛି ମଧ୍ୟ ବାହାରିଛି। କିନ୍ତୁ ସୁପର ଏଇଟ୍ରେ ଦୁଇଟି ଗ୍ରୁପ୍ ରହିଛି, ଚାରି ଚାରିଟି ଟିମ୍ରେ ଦୁଇଟି ଗ୍ରୁପ୍ରେ ରହିଛନ୍ତି, ଅର୍ଥାତ୍ ଆଠଟି ଟିମ୍ ରହିଛନ୍ତି ଆଉ ପ୍ରତି ଗ୍ରୁପ୍ରେ ଟପ୍ ଟୁ ଟିମ୍ ସେମିଫାଇନାଲକୁ ଯିବେ। ସିଧା ରାସ୍ତା ଯଦି ଭାରତ ଯିବାକୁ ଚାହିଁବ ସେମିଫାଇନାଲକୁ, ତାହେଲେ ସବୁ ମ୍ୟାଚ୍ ତାକୁ ଜିତିବାକୁ ପଡ଼ିବ, ଅର୍ଥାତ୍ ଆଫଗାନିସ୍ତାନ ଠାରୁ ଜିତିବାକୁ ପଡ଼ିବ, ବାଂଲାଦେଶ ଠାରୁ ଜିତିବାକୁ ପଡ଼ିବ ଆଉ ଅଷ୍ଟ୍ରେଲିଆ ଠାରୁ ମଧ୍ୟ ଜିତିବାକୁ ପଡ଼ିବ, ଯେଉଁ ତୃତୀୟ ମ୍ୟାଚ୍ ରହିଛି। ସେମିରେ ପହଞ୍ଚିବ ସିଧା ରାସ୍ତାରେ। କିନ୍ତୁ ଭାରତ ଯଦି ଅଷ୍ଟ୍ରେଲିଆ ଠାରୁ ହାରୁଛି, ଆମ ସମସ୍ତଙ୍କର ଡର ରହିଛି ଯେ ଆଫଗାନିସ୍ତାନ ଠାରୁ ଜିତିଯିବ, ବାଂଲାଦେଶ ଠାରୁ ଜିତିଯିବ, କିନ୍ତୁ ଅଷ୍ଟ୍ରେଲିଆ ଠାରୁ ଯଦି ହାରିବ, ହଁ, ଯଦି ଅଷ୍ଟ୍ରେଲିଆ ଠାରୁ ହାରୁଛି ତେବେ ବାଂଲାଦେଶ ଆଫଗାନିସ୍ତାନ ଠାରୁ କିନ୍ତୁ ଜିତିବାକୁ ହେବ। ଏହାପରେ ବି ସବୁ ଟିମ୍ ପାଖରେ ଦୁଇ ଦୁଇଟି ଜିତିବାର ସୁଯୋଗ ମଧ୍ୟ ରହିବ। ପୁଣି ନେଟ୍ ରନ୍ ରେଟ୍ ଉପରେ ଭାରତକୁ ନିର୍ଭର କରିବାକୁ ପଡ଼ିବ ଆଉ ନେଟ୍ ରନ୍ ରେଟ୍ ଯାହାର ଭଲ ରହିବ ସେ ଆଗକୁ ଯିବ ବା ସେକେଣ୍ଡ ପୋଜିସନରେ ରହିବ। କିନ୍ତୁ ନେଟ୍ ରନ୍ ରେଟ୍ ୱେଷ୍ଟଇଣ୍ଡିଜରେ ସହଜ ହେବନି, ଏଇଥିପାଇଁ ଯେ ସ୍ପିନରକୁ ଏଠିକାର ପିଚ୍ ସୁହାଏ। ତେଣୁ ଅଷ୍ଟ୍ରେଲିଆ ସହିତ ବାଂଲାଦେଶ ଆଫଗାନିସ୍ତାନକୁ ହରାଇବା ଯେତେବେଳେ ସହଜ ନୁହେଁର କଥା ସାମ୍ନାକୁ ଆସୁଛି, ଆଉ ବର୍ଷା ବି ମଧ୍ୟ ଗୋଟେ ବଡ଼ କଣ୍ଟା ହେଇପାରେ। ଏପର୍ଯ୍ୟନ୍ତ ତ ଏ ମ୍ୟାଚ୍ରେ ବର୍ଷା କଣ୍ଟା ସାଜିନି, କିନ୍ତୁ ଯଦି ବର୍ଷା କଣ୍ଟା ହୁଏ, ଅର୍ଥାତ୍ ଯଦି ହାରୁଛି ଭାରତ ଗୋଟେ ଆଉ ତାପରେ ବର୍ଷା ଗୋଟେ ମ୍ୟାଚ୍କୁ ଧୋଇ ଦେଉଛି, ତାହେଲେ ଭାରତ ପାଇଁ ସେମିକୁ ଯିବାର ରାସ୍ତା ମୁସ୍କିଲ ହେଇପାରେ। କାହିଁକିନା ଆମେ ଦେଖିଛୁ ଗ୍ରୁପ୍ ପର୍ଯ୍ୟାୟରେ ବର୍ଷା କେମିତି ବ୍ୟାଘାତ ସାଜିଲା ଆଉ କିଛି ଟିମ୍କୁ ଘରକୁ ପଠେଇଦେଲା ଆଉ ଘରକୁ ପଠେଇବାର ରାସ୍ତା ଖୋଲିଦେଲା। ଆପଣ ସମସ୍ତେ ଜାଣିଛନ୍ତି, ଇଂଲଣ୍ଡ ଟିକେ ଟିକେରେ ବର୍ତ୍ତିଗଲା, କିନ୍ତୁ ପାକିସ୍ତାନ ଆଉ ଶ୍ରୀଲଙ୍କାକୁ ଘରକୁ ଯିବାର ରାସ୍ତା ଦେଖେଇଛି ବର୍ଷା। ଏବଂ ପାକିସ୍ତାନ ଟିମ୍ କେମିତି ଘରେ ପହଞ୍ଚିବ ସେ ବାଟ ମଧ୍ୟ ପାଉନାହାନ୍ତି। ପାଞ୍ଚ ଛଅ ଖେଳାଳି ଇଂଲଣ୍ଡ ପଳେଇଲେଣି ସେଠି ଛୁଟି କାଟିବା ପାଇଁ। ତେଣୁ ଏସବୁ ଭିତରେ ଯେ ଦେଖିବେ, ଭାରତୀୟ ଟିମ୍କୁ କଡ଼ା ପରିଶ୍ରମ କରିବାକୁ ପଡ଼ିବ ତିନିଟିରୁ ତିନିଟି ମ୍ୟାଚ୍କୁ ଜିତିବା ପାଇଁ, ସିଧାସଳଖ ସେମିକୁ ଯିବା ପାଇଁ। ଇଏ ହେଉଛି ବଡ଼ ସୁଯୋଗ। ନହେଲେ ଏ ସବୁ ପ୍ରକାର ଯେଉଁ ଦାव ପେଞ୍ଚ ଅଛି, ଯେ ଆପଣ ଦୁଇଟି ମ୍ୟାଚ୍ ଜିତିବେ, କୋଉଠି ବର୍ଷା ବାଧକ ସାଜୁଥିବ, କାହାର ରନ୍ ରେଟ୍ ଆଗକୁ ଯାଉଥିବ, ସେଠି ସମସ୍ୟା ହେଇପାରେ ରୋହିତ ବାହିନୀ ପାଇଁ। କିନ୍ତୁ ଭାରତୀୟ ବୋଲିଂ ବାହିନୀ ଜବରଦସ୍ତ ଫର୍ମରେ ଅଛି, ଏକଥାକୁ ମଧ୍ୟ ଆମେ ଦେଖୁଛେ। ଏବଂ ଆପଣ ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ପାଣ୍ଡ୍ୟା ମଧ୍ୟ ଭଲ ୱିକେଟ୍ ନେଉଛନ୍ତି, ସ୍ପିନ୍ର ଯାଦୁ ମଧ୍ୟ ରହୁଛି। କିନ୍ତୁ ଏସବୁ ଭିତରେ ବ୍ୟାଟିଂ ଲାଇନ୍ ଅପ୍ରେ ଯେଉଁ କିଛି କମି ଦେଖାଯାଉଛି, କ୍ଲିକ୍ କରିପାରୁନାହାନ୍ତି ରୋହିତ ଶର୍ମା, କ୍ଲିକ୍ କରିପାରୁନାହାନ୍ତି ବିରାଟ କୋହଲି। ଆଜି ଯଦିଓ ତାଙ୍କ ବ୍ୟାଟ୍ରୁ କିଛି ରନ୍ ବାହାରିଛି। ସୂର୍ଯ୍ୟକୁମାର ଦୁଇଟି ମ୍ୟାଚ୍ ଫ୍ଲପ୍ ହେବା ପରେ ଆଜି ଅର୍ଦ୍ଧଶତକୀୟ ପାରି ଖେଳୁଛନ୍ତି। ପନ୍ତ ଗୋଟେ ଯୋଡ଼େ ମ୍ୟାଚ୍ ଖେଳିଲା ବେଳକୁ ତାପରେ ମ୍ୟାଚ୍ରେ କ୍ଲିକ୍ କରିପାରୁନାହାନ୍ତି। ତେଣୁ ଏ ଯେଉଁ ଇନକନସିଷ୍ଟେନ୍ସି ରହିଛି ପ୍ରଦର୍ଶନରେ, ତାକୁ ମଧ୍ୟ ସୁଧାରିବା ପାଇଁ ପଡ଼ିବ ଟିମ୍ ଇଣ୍ଡିଆକୁ। ତାହେଲେ ଯାଇ ଆମେ ଗୋଟେ ଚମତ୍କାର ସୁଯୋଗକୁ ହାତଛଡ଼ା ନକରି ନିଜ ହାତରେ ରଖିପାରିବା, ଅର୍ଥାତ୍ ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବାର ରାସ୍ତାଟି ଅତ୍ୟନ୍ତ ଉନ୍ମୁକ୍ତ ହୋଇପାରିବ। ନହେଲେ ସୁପର 8 ପର୍ଯ୍ୟାୟରେ ଟିକେ ବି ଗଡ଼ବଡ଼ ଏ ପୁରା ବିଶ୍ୱକପ୍ର ଆଶାକୁ ହୁଏତ ଧୂଳିସାତ କରିପାରେ। ଇଏ ପୁରା ରହିଥିଲା ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବିଶ୍ୱକପ୍କୁ କେମିତି ପହଞ୍ଚିବ ଆଗକୁ, ସେମିଫାଇନାଲକୁ କେମିତି ଯିବ, ଇଏ ପୁରା ତାର ରାସ୍ତା। ଏବଂ ଶୁଭେଚ୍ଛା, ଆଜିର ମ୍ୟାଚ୍ ଭାରତ ନିହାତି ଜିତିବାର ଆବଶ୍ୟକତା ଅଛି।